Which command divides the surface of blank disk into sector and assign a unique address to each one? କ'ଣ ହବ correct answer? Which command divides the surface of a blank disk into sector and assign a unique address? ଯଦି ଆମେ ଗୋଟେ ବ୍ଲାଙ୍କ ଡିସ୍କ ନେଉଛେ, ତ ସେ ବ୍ଲାଙ୍କ ଡିସ୍କକୁ ସେ କ'ଣ କରିବ? ସେକ୍ଟରରେ ତାକୁ କ'ଣ କରିବ? ସେକ୍ଟରରେ ତାକୁ ଡିଭାଇଡ୍ କରିବ ଏବଂ ତା ସହିତ ଗୋଟେ ୟୁନିକ୍ ଆଡ୍ରେସ୍ ମଧ୍ୟ ଆସାଇନ୍ କରିବ। ତ ସେଇଟା କିଏ? ଭେରି ଗୁଡ୍, ବହୁତ ବଢ଼ିଆ। ଯେଉଁମାନେ ଆନ୍ସର୍ ଦେଇଛ ଫର୍ମାଟ୍, ଯେଉଁମାନେ ଆନ୍ସର୍ ଦେଇଛ ଫର୍ମାଟ୍, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ବୁଝିହେଲା? ଫର୍ମାଟ୍ ହେବ ୟାର କରେକ୍ଟ ଆନ୍ସର୍। ଓକେ, ଠିକ୍ ଅଛି। ସୁଚିତ ରାଜା, OSSTET ପାଇଁ ପଢ଼ାପଢ଼ି କର, କମ୍ପ୍ୟୁଟର ପରେ ଦେଖିବ। ତେଣୁ ଭର୍ କ'ଣ ଆମକୁ ଯଦି ପଚାରେ, ଭର୍ କ'ଣ? What is var? VER। ନା ଭର୍ ହେଉଛି ଯେଉଁ ଡସ୍ ରହିଛି, ଡିସ୍କ ଅପରେଟିଂ ସିଷ୍ଟମ ରହିଛି, ତାର ଯେଉଁ ଭର୍ସନ ନମ୍ବରକୁ ଶୋ କରିବା ପାଇଁ, ତାର ଭର୍ସନ ନମ୍ବରକୁ ଶୋ କରିବା ପାଇଁ କ'ଣ ୟୁଜ୍ କରାଯାଏ? ଭର୍ ୟୁଜ୍ କରାଯାଏ। ନେକ୍ସଟ କ୍ୱେଶ୍ଚନ୍, 2 number question. If you need to duplicate the entire disk, which command will you use? ଯଦି ତମେ ଏଣ୍ଟାୟାର ଡିସ୍କକୁ ତମେ କ'ଣ କରିବା ପାଇଁ ଚାହୁଁଛ, ଡୁପ୍ଲିକେଟ୍ କରିବା ପାଇଁ ଚାହୁଁଛ, ତାହେଲେ ତମେ କେଉଁ କମାଣ୍ଡ ୟୁଜ୍ କରିବ? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କର। ଅପସନ୍ ଅଛି ଡିସ୍କ, ଡିସ୍କ କପି, ଆଉ ଗୋଟେ ଅଛି CHK disk, ଆଉ ଗୋଟେ ଅଛି format, none of these. Correct answer କ'ଣ ହେବ? କେତେଟା ଠିକ୍ ହେଉଛି ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ କମେଣ୍ଟ କରିକି କହିବ। କରେକ୍ଟ ଆନ୍ସର ହେଉଛି ଡିସ୍କ କପି କମାଣ୍ଡ ଆମେ କ'ଣ କରିବା? ୟୁଜ୍ କରିବା। ଠିକ୍ ଅଛି। Next question. A dash sometimes called a boot sector virus executes when a computer boots up because it resides in the boot sector of a floppy disk or master boot record of a hard disk. Correct answer କ'ଣ ହେବ? ଜଲ୍ଦି କମେଣ୍ଟ ସେକ୍ସନ କମେଣ୍ଟ କର। ଏମାନଙ୍କ ମଧ୍ୟରେ କାହାକୁ ବୁଟ୍ ସେକ୍ଟର ଭାଇରସ୍ ବୋଲି କୁହାଯାଏ? ବୁଟ୍ ସେକ୍ଟର ଭାଇରସ୍, ଏମାନଙ୍କ ମଧ୍ୟରେ କାହାକୁ ବୁଟ୍ ସେକ୍ଟର ଭାଇରସ୍ ବୋଲି କୁହାଯାଏ? ଯେତେବେଳେ ଆମେ କମ୍ପ୍ୟୁଟରକୁ କ'ଣ କରିବା, ବୁଟ୍ କରିବା ବା ବୁଟ୍ସ ଅପ୍ କରିବା, ସେତେବେଳେ ଇଏ ଏକ୍ଜିକ୍ୟୁଟ୍ କରିଥାଏ। କ'ଣ ହେବ କରେକ୍ଟ ଆନ୍ସର? କରେକ୍ଟ ଆନ୍ସର ହେଉଛି ଏମାନଙ୍କ ମଧ୍ୟରୁ କେହି ନୁହେଁ, ଏମାନଙ୍କ ମଧ୍ୟରୁ କେହି ନୁହେଁ। ବୁଝିହେଲା? ତେଣୁ ନା ସିଷ୍ଟମ ଭାଇରସ୍, ନା ତମର ହେଉଛି ଟ୍ରୋଜେନ୍ ଭାଇରସ୍, ଏମାନଙ୍କ ମଧ୍ୟରୁ କେହି ବି ନୁହେଁ, ମାକ୍ରୋ ଫାକ୍ରୋ କେହି ନୁହେଁ। ବୁଝିପାରୁଛ କ'ଣ ମୁଁ କହିଲି? କ୍ୱେଶ୍ଚନଟାକୁ ଭଲସେ ବୁଝ, ହେଲା। ତାକୁ ପ୍ରକୃତରେ କେଉଁ ଭାଇରସ୍ କହିବା? ତାକୁ ପ୍ରକୃତରେ କୁହାଯାଏ ବୁଟ୍ ସେକ୍ଟର ଭାଇରସ୍। ତାକୁ କ'ଣ କୁହାଯାଏ? ବୁଟ୍ ସେକ୍ଟର ଭାଇରସ୍, ଯେଉଁଟାକି ଆମ ଅପସନରେ ନାହିଁ। ବୁଝିପାରୁଛ? ଯେଉଁଟାକି ଆମ ଅପସନରେ ନାହିଁ। ବୁଟ୍ ସେକ୍ଟର ଭାଇରସ୍ ହେଉଛି ଏମିତି ଗୋଟେ ଟାଇପ୍ର ଭାଇରସ୍ ଯେଉଁଟାକି ବୁଟ୍ ସେକ୍ଟରକୁ କ'ଣ କରିଥାଏ? ଇନଫେକ୍ଟ କରିଥାଏ। ବୁଝିପାରୁଛ? କାହାକୁ ଇନଫେକ୍ଟ କରିଥାଏ ନା ତମର ବୁଟ୍ ସେକ୍ଟରକୁ କ'ଣ କରିଥାଏ? ଇନଫେକ୍ଟ କରିଥାଏ। ତେଣୁ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର 5 ଯେଉଁମାନେ ଦେଇଛ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନକୁ ଭଲସେ ପଢ଼। କ୍ୱେଶ୍ଚନ୍ କ'ଣ କହିଛି? କ୍ୱେଶ୍ଚନ୍ କହିଛି a result of a computer virus cannot lead to. Computer virus ଦ୍ୱାରା କୋଉଟା ହେଇନଥାଏ? କମ୍ପ୍ୟୁଟର ଭାଇରସ୍ ଦ୍ୱାରା କୋଉଟା ହେଇନଥାଏ? Disk crash, motherboard crash, corruption of program, deletion of files, none of these. କୋଉଟା ହେବ କରେକ୍ଟ ଆନ୍ସର? କିଏ କହିବ ୟାର କରେକ୍ଟ ଆନ୍ସର କ'ଣ ହେବ?
ଭେରି ଗୁଡ୍, ବହୁତ ବଢ଼ିଆ। ମଦର ବୋର୍ଡ କ୍ରାସ୍ କେବେ ହେଇନଥାଏ, ବୁଝିଲା? ଗୋଟେ ପ୍ରୋଗ୍ରାମର କରପ୍ଟେଡ୍ ଆସିବ, ଗୋଟେ ଯେକୌଣସି ପ୍ରୋଗ୍ରାମ ତୁମେ କମ୍ପ୍ୟୁଟରରେ ରନ୍ କରିବ ତ ସେଟା କରପ୍ଟେଡ୍ ଦେଖାଇବ, ଏରର ଦେଖାଇବ, କିନ୍ତୁ ମଦର ବୋର୍ଡଟା କେବେ ବି କ୍ରାସ୍ ହେବ ନାହିଁ। ତେଣୁ ୟାର କରେକ୍ଟ ଆନ୍ସର୍ ହେଉଛି ମଦର ବୋର୍ଡ କ୍ରାସ୍ ହେବ ୟାର correct answer, not corruption of program. Next question, every computer connected to an internet or extranet must have distinct dash. जो कंप्यूटर ଗୁଡ଼ାକ ଆମେ ଇଣ୍ଟରନେଟ୍ ବା ଯେଉଁ ଏକ୍ସଟ୍ରାନେଟ୍ ସହିତ ଆମେ କନେକ୍ଟ କରୁଛେ, ତ ସେମାନଙ୍କର ଡିଷ୍ଟିଙ୍କ୍ଟ କ'ଣ ଥାଏ? ଫାୟାରୱାଲ୍ ଥାଏ, ପ୍ରକ୍ସି ସର୍ଭର ଥାଏ, ଆଇପି ଆଡ୍ରେସ୍ ଥାଏ, ଡୋମେନ୍ ନେମ୍ ଥାଏ, none of these. Correct answer କ'ଣ ହେବ? ଗୁଡ୍ ଇଭିନିଂ ସମସ୍ତଙ୍କର। ଗୋଟେ ଗୋଟେ ଡିଷ୍ଟିଙ୍କ୍ଟ ପ୍ରକ୍ସି ସର୍ଭର ଥାଏ। କ'ଣ ଥାଏ? ଡିଷ୍ଟିଙ୍କ୍ଟ ପ୍ରକ୍ସି ସର୍ଭର ଥାଏ। Next question, programming language built into user programs such as Word and Excel are known as dash. Question କୁ ଭଲସେ ପଢ଼ ଏବଂ ବୁଝ, କ୍ୱେଶ୍ଚନ୍ କ'ଣ କହିଛି। କାହାର କେତେଟା ଠିକ୍ ହେଲା ମୋତେ ଅଫଲାଇନ୍ କମେଣ୍ଟରେ କମେଣ୍ଟ କରିକି କହିବ, ମୁଁ କହିଦେଲି। Programming language built into user programs such as Word and Excel are known as dash. Macro language, object oriented language, ଆଉ ଗୋଟେ ଅଛି ଭିଜୁଆଲ ପ୍ରୋଗ୍ରାମିଂ ଲାଙ୍ଗୁଏଜ, ନା ଏମାନଙ୍କ ମଧ୍ୟରୁ କେହି ନୁହେଁ? କରେକ୍ଟ ଆନ୍ସର କ'ଣ ହେବ? ବହୁତ ବଢ଼ିଆ, କରେକ୍ଟ ଆନ୍ସର ତାକୁ କୁହନ୍ତି ଭିଜୁଆଲ ପ୍ରୋଗ୍ରାମିଂ ଲାଙ୍ଗୁଏଜ। କ'ଣ କୁହାଯାଏ ତାକୁ? ଭିଜୁଆଲ ପ୍ରୋଗ୍ରାମିଂ ଲାଙ୍ଗୁଏଜ। ଠିକ୍ ଅଛି। Next question, firewalls are used to protect against dash. Firewall ଗୁଡ଼ାକ କାହିଁକି ବ୍ୟବହାର କରାଯାଏ? ଫାୟାରୱାଲ୍ କାହିଁକି କମ୍ପ୍ୟୁଟରରେ ବ୍ୟବହାର କରାଯାଏ? ଫାୟାରୱାଲ୍, ଭେରି ଗୁଡ୍। ତମ କମ୍ପ୍ୟୁଟରରେ ଯେଉଁ ଯେତେ ପ୍ରକାରର ସବୁ କ'ଣ ରହିଛି, ବ୍ଲକ୍ ଥ୍ରେଡ୍ସ ରହିଛି, ଯେତେ ପ୍ରକାରର ଥ୍ରେଡ୍ସ ରହିଛି, ତାକୁ ଇଏ କ'ଣ କରିବ? ବ୍ଲକ୍ କରିବ, ବୁଝିପାରୁଛ? ତେଣୁ କରେକ୍ଟ ଆନ୍ସର ହେଉଛି ଅନଅଥରାଇଜ ଆଟାକ୍ ଗୁଡ଼ିକୁ ସେ କ'ଣ କରେ ନା ତାକୁ କ'ଣ କରିଥାଏ? ବ୍ଲକ୍ କରିଥାଏ, not fire attacks. Okay, correct answer ହେଉଛି ଅନଅଥରାଇଜ ଆଟାକ୍ ଗୁଡ଼ିକୁ ଇଏ କ'ଣ କରିବ? ନଷ୍ଟ କରିଦେବ। ଓକେ, ଯେଉଁଟାକି ଆମେ କହିଥାନ୍ତି କ'ଣ, ସାଧାରଣ ଭାବରେ ଯେଉଁ ଯେତେ ସବୁ ଥ୍ରେଡ୍ସ ରହିଛି ସେ ଥ୍ରେଡ୍ସ ଗୁଡ଼ାକୁ ଇଏ କ'ଣ କରିବ? ବ୍ଲକ୍ କରିବ, ବୁଝି ହେଉଛି? ତା ସହିତ ଯେତେ ସବୁ ଇନକମିଂ ଆଉ ଆଉଟ୍ ଗୋଇଂ ଟ୍ରାଫିକ୍ ରହିଛି ତାକୁ ସେ ସେଟ୍ ଅଫ୍ ରୁଲ୍ ଅନୁସାରେ ତାକୁ କ'ଣ କରିବ? ଆଇଡେଣ୍ଟିଫାଇ କରିବ। ତେଣୁ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ ହେବ। Next question, which of the following extension suggest that the file is a backup copy? Correct answer କ'ଣ ହେବ? କ୍ୱେଶ୍ଚନ୍ କହିଛି ଏମାନଙ୍କ ମଧ୍ୟରୁ କେଉଁ ଏକ୍ସଟେନସନଟା ସଜେଷ୍ଟ କରିବ? କ'ଣ ହେବ? ଏଠି ଡଟ୍ ଗୁଡ଼ାକ ଛାଡ଼ି ଦେଇଛି, ତା ପୂର୍ବରୁ ଡଟ୍ ରହିବ। ତ କରେକ୍ଟ ଆନ୍ସର କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର ହେଉଛି back, dot bak. Okay, dot bak. Arvind, ଭୁଲ ହେଉଛି, ଟିକେ ପ୍ରାକ୍ଟିସ୍ ଦରକାର। Very good. Next, computer program are written in high level programming language, ଏଠି ଲାଙ୍ଗୁଏଜ ଏଲ୍ ରହିବ। However, the human readable version of program is called dash. ତ କ'ଣ କୁହାଯାଏ? Computer program are written in high level programming language. However, the human readable version of a program is called dash. ତ କ'ଣ କୁହାଯାଏ? କେଚେ ନା ଇନଷ୍ଟ୍ରକ୍ସନ୍ ସେଟ୍, ନା ତାକୁ ସୋର୍ସ କୋଡ୍ କୁହାଯାଏ, ନା ୱାର୍ଡ କୋଡ୍ କୁହାଯାଏ, ନନ୍ ଅଫ୍ this. ଏଟା ଆଗରୁ ବି ପ୍ରାକ୍ଟିସ୍ ସେଟ୍ରେ ଲାଗିଛି। ତାକୁ କୁହାଯାଏ ସୋର୍ସ କୋଡ୍। କ'ଣ କୁହାଯାଏ ତାକୁ? ସୋର୍ସ କୋଡ୍ ହେଲା, ସୋର୍ସ କୋଡ୍ ବୋଲି ତାକୁ କୁହାଯାଏ। Next, the software tools that enables a user to interact with a computer for specific purpose is known as dash. Question କୁ ଭଲସେ ପଢ଼। କ୍ୱେଶ୍ଚନ୍ କହୁଛି ୟା ଭିତରେ କାହାର ଡେଫିନେସନ୍ ରହିବ ଯେ ଗୋଟେ ସଫ୍ଟୱେୟାର ଟୁଲ୍ସ ଯେଉଁଟାକି ୟୁଜର କ'ଣ କରିବେ, ଇଣ୍ଟରାକ୍ଟ କରିବେ ତାର ସ୍ପେସିଫିକ୍ ପର୍ପଜ୍ ପାଇଁ। କ'ଣ ହବ?
କରେକ୍ଟ ଆନ୍ସର କ'ଣ ହେବ? Hardware, network, software, shareware, application, none of these. କ'ଣ ହେବ? ଭେରି ଗୁଡ୍, କରେକ୍ଟ ଆନ୍ସର ହେଉଛି ଆପ୍ଲିକେସନ୍। ବୁଝିହେଲା? ଯେଉଁଟାକି ସବୁବେଳେ ସ୍ପେସିଫିକ୍ ପର୍ପଜରେ ୟୁଜ୍ କରାଯାଏ ଆପ୍ଲିକେସନକୁ। ଠିକ୍ ଅଛି, ଆପ୍ଲିକେସନ୍ ହେବ ୟାର କରେକ୍ଟ ଆନ୍ସର। ଯେଉଁମାନେ ଆପ୍ଲିକେସନ୍ ଦେଇଛ ସେମାନଙ୍କର କରେକ୍ଟ ଆନ୍ସର ଅଛି। Next question, dash processing is used when a large mail order company accumulates order and process them together in one large set. Dash processing is used. Dash processing is used when a large mail order company accumulates order and processing them together. ଏକା ସାଙ୍ଗରେ ସବୁ କାର୍ଯ୍ୟ କରିବା ପାଇଁ। One large set, sorry, batch, online, real time, ଆଉ ଗୋଟେ ଅଛି ଗ୍ରୁପ୍। Very good. ତାକୁ କ'ଣ କୁହାଯାଏ ନା ଯେତେବେଳେ ଲାର୍ଜ ମେଲ୍ ଅର୍ଡର ତମର କମ୍ପାନୀ ଏକୁମୁଲେଟ୍ କରିବ ତ ସେଇଟାକୁ କ'ଣ କୁହାଯାଏ? ସେଇଟାକୁ ବ୍ୟାଚ୍ ବୋଲି କୁହାଯାଏ। ଫର୍ ଏକ୍ଜାମ୍ପଲ୍, ଗୋଟେ ମନ୍ଥର ଡାଟା ସପୋଜ ମୁଁ କହିବି ଗୋଟେ ବ୍ୟାଙ୍କକୁ ଗୋଟେ ମନ୍ଥର ଡାଟା କ'ଣ କରିବାର ଅଛି, ଆରବିଆଇକୁ ଦେବାର ଅଛି। ତେଣୁ ସେ କ'ଣ କରିବ, ଏକା ସାଙ୍ଗରେ ଯଦି କ'ଣ କରିବ ପ୍ରୋସେସ୍ କରିବ, ତ ସେଇ ପ୍ରୋସେସ୍କୁ କ'ଣ କୁହାଯାଏ? ବ୍ୟାଚ୍ ବୋଲି କୁହାଯାଏ। ବୁଝିହେଲା? ନୂଆ ନୂଆ କ୍ୱେଶ୍ଚନ୍, ତାକୁ କ'ଣ କୁହାଯାଏ? ବ୍ୟାଚ୍ ବୋଲି କୁହାଯାଏ। ବ୍ୟାଚ୍ ବୁଝିପାରୁଛ? ମନେ ରଖିବ, ଖାତାରେ ଲେଖିକି ରଖିବ, ପ୍ରାକ୍ଟିସ୍ କରିବ, ସବୁ କିଛି କରିପାରିବ। ହେଲା। Next, when a file contains instruction that can be carried out by the computer, it is often called dash. ତାକୁ କ'ଣ କୁହାଯାଏ? When a file contains instruction that can be carried out by the computer, ଗୋଟେ ଏମିତି ଫାଇଲ୍ ଯୋଉଟାକି କ'ଣ କରିବ ନା ତମର କମ୍ପ୍ୟୁଟର ଦ୍ୱାରା ସେଟା ଅଣାଯାଇପାରିବ, ଠିକ୍ ଅଛି, ସେଟାକୁ କ'ଣ କୁହାଯାଏ? କେଉଁ ଫାଇଲ୍ କହିବା? କରେକ୍ଟ ଆନ୍ସର କ'ଣ ହେବ? ତାକୁ କୁହାଯିବ ଏକ୍ଜିକ୍ୟୁଟେବୁଲ୍। ବୁଝିପାରୁଛ? ମେଡିସିନରେ ଯେଉଁ ବ୍ୟାଚ୍ ନମ୍ବର ଥାଏ, ଏଠି ସେଠି ମେଲ୍ର ବ୍ୟାଚ୍ କଥା କୁହାଯାଉଛି, ହେଲା। ତେଣୁ କରେକ୍ଟ ଆନ୍ସର ଅପସନ୍ ନମ୍ବର 3 ହେବ, not information, ଏକ୍ଜିକ୍ୟୁଟେବୁଲ୍, ହେଲା, ଯେଉଁଟାକି କମ୍ପ୍ୟୁଟର ଏକ୍ଜିକ୍ୟୁଟ୍ କରିପାରିବ। ସେ କହୁଛି ଏମିତି ଗୋଟେ ଫାଇଲ୍ ଯେଉଁଟାକି କିଛି ଇନଷ୍ଟ୍ରକ୍ସନ୍ ତା ଭିତରେ ଥିବ, ଯେଉଁଟାକି କମ୍ପ୍ୟୁଟର ଦ୍ୱାରା ସେଟା କ୍ୟାରେଡ୍ ଆଉଟ୍ କରାଯାଇପାରିବ, ତାକୁ କ'ଣ କୁହାଯିବ? ଏକ୍ଜିକ୍ୟୁଟେବୁଲ୍ ଫାଇଲ୍ ବୋଲି କୁହାଯିବ। Next, a compiler translates a program written in high level language into, କମ୍ପାଇଲରଟା high level ଲାଙ୍ଗୁଏଜରୁ କେଉଁ ଲାଙ୍ଗୁଏଜକୁ ଟ୍ରାନ୍ସଲେଟ୍ କରିବ? Machine language, algorithm, a debug program, Java, none of these. Correct answer କ'ଣ ହେବ? ଭେରି ଗୁଡ୍, କରେକ୍ଟ ଆନ୍ସର ହେଉଛି ମେସିନ୍ ଲାଙ୍ଗୁଏଜ ହେବ। କରେକ୍ଟ ଆନ୍ସର କ'ଣ ହେବ? Machine language. Okay, ଯେଉଁମାନେ ମେସିନ୍ ଲାଙ୍ଗୁଏଜ ଦେଇଛ ସେମାନଙ୍କର କରେକ୍ଟ ଆନ୍ସର ଅଛି। Very good. Next question, a set of step by step procedures for accomplishing a task is known as dash. Algorithm, hardware program, software bug, firmware programming, firmware, ଆଉ ଗୋଟେ ଅଛି none of these. ଗୋଟେ ଟାସ୍କକୁ ପରଫର୍ମ କରାଯିବ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସରେ କମ୍ପ୍ୟୁଟରରେ, ତାକୁ କ'ଣ କୁହାଯାଏ? Algorithm, hardware program, software bug, ଆଉ ଗୋଟେ ଅଛି firmware program, none of these. Correct answer କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ ଆନ୍ସର ଆସିସାରିଛି, ଦୁଇ ଜଣଙ୍କର ଆନ୍ସର ଠିକ୍ ଅଛି, Mitali and Sumi madam. Correct answer ହେଉଛି ତାକୁ ଆଲଗୋରିଦିମ୍ ବୋଲି କହନ୍ତି। ଆଲଗୋରିଦିମ୍, ଗୋଟେ ପ୍ରପର ଆଲଗୋରିଦିମ୍ ମେଣ୍ଟେନ୍ କରିବା। Okay, next question, a complete electronic circuit with transistors and other electronic components on a small silicon chip. ଏଟା ସମସ୍ତେ କହିପାରିବ, ରିପିଟେଡ୍ କ୍ୱେଶ୍ଚନ୍, ଏଟା ସମସ୍ତେ କହିପାରିବ। ତ କରେକ୍ଟ ଆନ୍ସର କ'ଣ ହେବ?
ରିପିଟେଡ୍ କ୍ୱେଶ୍ଚନ୍, ସମସ୍ତେ କହିପାରିବେ ଏଇଟା। କରେକ୍ଟ ଆନ୍ସର୍ ବେଶୀ ସମୟ ବି ନେବାନି। ଆଇସି ବୋଲି ତାକୁ କୁହନ୍ତି ବା ତାକୁ ଇଣ୍ଟିଗ୍ରେଟେଡ୍ ସର୍କିଟ୍ ବୋଲି କହନ୍ତି। ହେଲା, ଇଣ୍ଟିଗ୍ରେଟେଡ୍ ସର୍କିଟ୍ ବା ଆଇସି ବୋଲି କହନ୍ତି, ଯେଉଁଟାକି ସିଲିକନ୍ ଚିପ୍ ଉପରେ କିଛି ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟ ରହିବ। ହେଲା, ନେକ୍ସଟ କ୍ୱେଶ୍ଚନ୍ କହିଛି, a saved document is referred as dash. ଯଦି ଗୋଟେ ଡକୁମେଣ୍ଟକୁ ତୁମେ କମ୍ପ୍ୟୁଟରରେ ସେଭ୍ କରୁଛ, ତାକୁ କ'ଣ କୁହାଯାଏ? ଫାଇଲ୍, ୱାର୍ଡ ଫୋଲ୍ଡର, ପ୍ରୋଜେକ୍ଟ, ଆଉ ଗୋଟେ ଅଛି none of these. A saved document is referred as to dash. ତ କ'ଣ କୁହାଯାଏ? ଭେରି ଗୁଡ୍, ବହୁତ ବଢ଼ିଆ। ତାକୁ କ'ଣ କୁହାଯାଏ? ଗୋଟେ ପ୍ରପର ଫାଇଲ୍ ବୋଲି କହିବା। କ'ଣ କହିବା ତାକୁ? ଗୋଟେ ଫାଇଲ୍ ବୋଲି କହିବା। ହେଲା, next, what is output? Output କହିଲେ ଆମେ କ'ଣ ବୁଝିବା? ଆଉଟପୁଟ୍ର ଅର୍ଥ କ'ଣ? କ୍ୱେଶ୍ଚନ୍ ଟିକେ ଆଜି ସହଜ ଅଛି। ହିନ୍ଦୀ ସାଂସ୍କ୍ରିଟ ପିଲା ବି ରହୁଛନ୍ତି, ସମସ୍ତଙ୍କ ପାଇଁ କ୍ୱେଶ୍ଚନ୍ ଦେଖିକି ଆଣିବା ପାଇଁ ପଡ଼ିବ ଯେ ଆମେ କେବଳ high level language, sorry, high level question କରିବା ତା ନୁହେଁ, ୟା ଭିତରେ ବହୁତ କ୍ୱେଶ୍ଚନ୍ ବୁଲେଇକି ବି ରହୁଛି। ବୁଝିପାରୁଛ? ଯେଉଁ କ୍ୱେଶ୍ଚନ୍ଟା ପରୀକ୍ଷାରେ ସହଜ ଲାଗିବ ତାକୁ ସ୍କିପ୍ କରିଦେବ। ବୁଝିହେଲା? ଯେଉଁ କ୍ୱେଶ୍ଚନ୍ଟା ପରୀକ୍ଷାରେ ସହଜ ଲାଗିବ ତାକୁ ତୁମେ ସ୍କିପ୍ କରିଦେବ। ହେଲା, ଏଇଟା ସହଜ, ଏଇଟା କରିବାନି। What is output? Output କହିଲେ ଆମେ କ'ଣ ବୁଝିବା? କୋଉଟା ହବ? What the processor gives to the user, what the processor gets from user, what the user gives to the processor, what the processor takes from user. କୋଉଟା ହବ? କରେକ୍ଟ ଆନ୍ସର ହେଉଛି what the processor gives to the user. ବୁଝିଲା? ପ୍ରୋସେସର ୟୁଜରକୁ ଯାହା ପ୍ରଦାନ କରିଥାଏ ତାକୁ କୁହାଯିବ କ'ଣ? ଆଉଟପୁଟ୍ ବୋଲି କୁହାଯିବ। ବୁଝିହେଲା? Next question, when you turn on computer, the boot routine will perform this test dash. ଏ ଗୋଟେ କ୍ୱେଶ୍ଚନ୍ ଇନଡାଇରେକ୍ଟ ଫର୍ମାଟରେ ରହିଛି। When you turn on the computer, the boot routine will perform this test. ଏখানে ଝାଡ଼ିକି କିଛି ପ୍ରାକ୍ଟିସ୍ ସେଟ୍ ସବୁଥିରେ ହବ। ଆସନ୍ତାକାଲି ଜିକେ ହବ ଏଇ ଟାଇମ୍ରେ। ହେଲା, ବହୁତ ଥିଓରି ପଢ଼ିଲ, ଏବେ ପ୍ରାକ୍ଟିସ୍ ସେଟ୍ କିଛି ଦିନ ଦିଅ। ହେଲା, କେତେ ପଢ଼ୁଛ ଜଣା ପଡ଼ିବ। କ'ଣ ହବ correct answer? The boot routine will perform this test dash: RAM test, disk drive test, memory test, power on self test, none of these. Correct answer କ'ଣ ହବ? କରେକ୍ଟ ଆନ୍ସର ହେଉଛି ଡିସ୍କ ଡ୍ରାଇଭ୍ ଟେଷ୍ଟ। ହେଲା, କିଛି ଟେଷ୍ଟ ସେ ପରଫର୍ମ କରିଥାଏ। ବୁଟ୍ ରୁଟିନ୍ କିଛି ଟେଷ୍ଟକୁ କ'ଣ କରିବ? ପରଫର୍ମ କରିବ। ସେଇଟାକୁ କ'ଣ କୁହାଯାଏ? ଡିସ୍କ ଡ୍ରାଇଭ୍ ଟେଷ୍ଟ ବୋଲି କହନ୍ତି। ନୂଆ କ୍ୱେଶ୍ଚନ୍ ଦେଖୁଛ। ବୁଟିଂ ପ୍ରୋସେସ୍ ତମେ ସମସ୍ତେ ଜାଣିଛ, କିନ୍ତୁ ଡିସ୍କ ଡ୍ରାଇଭ୍ ଟେଷ୍ଟ ଇଏ ହେଉଛି ନୂଆ। ତେଣୁ ତୁମେ ଜାଣିଲ, ଯେତେବେଳେ କମ୍ପ୍ୟୁଟରଟା ଟର୍ନ ଅନ୍ କରାଯିବ, ବୁଟ୍ ରୁଟିନ୍ କ'ଣ କରିବ? ଗୋଟେ ଟେଷ୍ଟ ପରଫର୍ମ କରିବ। ସେଇଟାକୁ ଆମେ କ'ଣ କହିବା? Disk drive test. Okay, very good. Next question. Next question, which of the following storage media provides frequently access only? Floppy disk, magnetic disk, magnetic tape, optical disk, none of these. Correct answer କ'ଣ ହବ? କ୍ୱେଶ୍ଚନ କହିଛି, which of the following storage media provides the sequential access? ଗୋଟେ ପ୍ରପର ସିକ୍ୱେଣ୍ଟାଲ ଆକ୍ସେସ୍ ତମେ କରିପାରିବ, ସେଟା କ'ଣ? କିଏ ସେ? କରେକ୍ଟ ଆନ୍ସର କ'ଣ ହବ? କମେଣ୍ଟ ସେକ୍ସନରେ କମେଣ୍ଟ କର। ସିକ୍ୱେଣ୍ଟାଲ ଆକ୍ସେସ୍ କହିଛି, କିଏ ହବ? କ୍ୱେଶ୍ଚନ କହିଛି ଷ୍ଟୋରେଜ ମିଡ଼ିଆ ଯେଉଁଟାକି ସିକ୍ୱେଣ୍ଟାଲ ଆକ୍ସେସ୍ ପ୍ରୋଭାଇଡ଼ କରିବ, ତ ସେଇଟା ହେଉଛି ତୁମର ମ୍ୟାଗ୍ନେଟିକ୍ ଡିସ୍କ। କିଏ ସେ? Magnetic disk. Option number B ହେବ ୟାର କରେକ୍ଟ ଆନ୍ସର, ମ୍ୟାଗ୍ନେଟିକ୍ ଡିସ୍କ। ବହୁତ ବଢ଼ିଆ, ସଠିକ୍ ଆନ୍ସର ଅଛି। Next question, in word processing, an efficient way to move the third paragraph to the place it after the fifth paragraph is dash.
ସେ କହୁଛି ଯଦି ଆମେ ମୁଭ୍ କରିବା, to move the third paragraph to the place it after fifth paragraph, ତାହେଲେ କେଉଁ ଏଫିସିଏଣ୍ଟ ୱେରେ ତୁମେ ଯିବ? ଥାର୍ଡ ପାରାଗ୍ରାଫକୁ ପାରାଇକି ତୁମେ ଫିଫ୍ଥ ପାରାଗ୍ରାଫକୁ ଯିବା ପାଇଁ ଚାହୁଁଛ, କ'ଣ କରିବ? Copy paste, copy cut paste, cut copy paste, cut and paste, none of these. କ'ଣ କରିବ? Move third paragraph to the place ଏଠି ଆଫ୍ଟର the fifth paragraph. Third ପାରାଗ୍ରାଫଟାକୁ ତୁମେ ଫିଫ୍ଥ ପାରାଗ୍ରାଫ ପରେ ରଖିବା ପାଇଁ ଚାହୁଁଛ, ତ କ'ଣ କରିବ? କରେକ୍ଟ ଆନ୍ସର ହେଉଛି କେବଳ କଟ୍ ଆଉ ପେଷ୍ଟ କରିବ, ବୁଝିହେଲା? Not copy paste. Copy paste କଲେ ତ ଥାର୍ଡ ପାରାଗ୍ରାଫଟା ସେଇଠି ରହିବ। ସେ ବା କହୁଛି to move the third paragraph to place it after the fifth paragraph, ହେଲା? Not copy and paste, only cut and paste, ବୁଝିଲା? କଟ୍ କରିବ, ସେଟା ନେଇକି କ'ଣ କରିବ? ପେଷ୍ଟ କରିଦେବ। Very good. Next question, hardware କାହାକୁ କହିବା? ହାର୍ଡୱେୟାର ଭିତରେ କିଏ କିଏ ଇନକ୍ଲୁଡ ରହୁଛି? ହାର୍ଡୱେୟାର ଭିତରେ କିଏ କିଏ ଇନକ୍ଲୁଡ ରହୁଛି? All device used in input in a computer, set of instruction that a computer runs to execute, the computer and all the device connected to it that are used in the input and output, all device involving in processing information including the central processing unit, memory and storage, none of these. Correct answer କ'ଣ ହବ? ଚିନ୍ତା କରିକି ଆନ୍ସର ଦିଅ। ହାର୍ଡୱେୟାରଟା କାହା କାହା ଭିତରେ ଆସିବ? ହାର୍ଡୱେୟାରଟା କାହା କାହା ଭିତରେ ଆସିବ? କରେକ୍ଟ ଆନ୍ସର କ'ଣ ହବ? ଅପସନ୍ ନମ୍ବର ଡି ହବ। ସଠିକ୍ ଆନ୍ସର ଅଛି ଅପସନ୍ ନମ୍ବର ଡି ହିଁ ହବ। All device involved in processing information including the central processing unit, memory unit ଆଉ storage unit. Okay, next question. The quickest and easiest way in Word to look at a particular word or phrase in a document is to use dash command. ତମେ ଚାହୁଁଛ, ତମେ ଏଠି ମନେକର ଏ ସେଣ୍ଟେନ୍ସରେ ତମେ ଇଜିଏଷ୍ଟ ୱାର୍ଡ଼ଟାକୁ ତମେ ଖୋଜିବା ପାଇଁ ଚାହୁଁଛ ତମ ୱାର୍ଡ଼ ଡକୁମେଣ୍ଟରେ, ତାହେଲେ ତମେ କ'ଣ କରିବ ସେ କ୍ଷେତ୍ରରେ? ରିପ୍ଲେସ୍ କରିବ ନା ରିପ୍ଲେସ୍ କମାଣ୍ଡକୁ ଦେଖିବ ନା ଫାଇଣ୍ଡ କମାଣ୍ଡକୁ ଦେଖିବ ନା ଲୁକଅପ୍, ସର୍ଚ୍ଚ, ଆଉ ଗୋଟେ ଅଛି ନନ୍ ଅଫ୍ these. କ'ଣ ହେବ କରେକ୍ଟ ଆନ୍ସର? କେଉଁଟା ହେବ କରେକ୍ଟ ଆନ୍ସର? ଭେରି ଗୁଡ୍, ବହୁତ ସାରା ପିଲାଙ୍କର ସଠିକ୍ ଆନ୍ସର ଆସୁଛି ନିହାତି ଭାବରେ। ତ କରେକ୍ଟ ଆନ୍ସର କ'ଣ ହେବ ଏଇ ଜାଗାରେ? କ'ଣ କରିବ? ଫାଇଣ୍ଡ। ଭେରି ଗୁଡ୍, ଫାଇଣ୍ଡ ଅପସନକୁ ହିଁ ଯିବ ବା ଫାଇଣ୍ଡ କମାଣ୍ଡକୁ ହିଁ ଯିବ, ହେଲା? ସଠିକ୍ ଆନ୍ସର ହେଉଛି find. Next question, the term user interface refers to dash. User interface କହିଲେ ଆମେ କ'ଣ ବୁଝିବା? କାହାକୁ ରେଫର କରେ? What the user sees on the screen and how they can interact with it, how the operating system recommends, sorry, responds to user commands, the means by which the user interacts with the peripheral device on the computer, the monitor that is available for the computer, none of these. Correct answer କ'ଣ ହବ? The term user interface, user interface କହିଲେ ଆମେ କ'ଣ ବୁଝିବା ସାଧାରଣ ଭାବରେ? User interface କ'ଣ? What is user interface? Very good, ବହୁତ ବଢ଼ିଆ। କରେକ୍ଟ ଆନ୍ସର ହେଉଛି what the user see on the screen and how they can interact with it. ସେଟାକୁ ୟୁଜର ଇଣ୍ଟରଫେସ୍ ବୋଲି କୁହାଯାଏ, ବୁଝିହେଲା? ଗୋଟେ ଲୋକ ବା ଜଣେ ୟୁଜର ଯାହା ସ୍କ୍ରିନ୍ ଉପରେ ଦେଖୁଛି ଏବଂ ତା ସହିତ କେମିତି ଇଣ୍ଟରାକ୍ଟ କରିବ, ତ ସେଇଟାକୁ କ'ଣ କୁହାଯାଏ? ସାଧାରଣତଃ ୟୁଜର ଇଣ୍ଟରଫେସ୍ ବୋଲି କୁହାଯାଏ, ହେଲା? Correct answer option number A ହେବ। Next question, for creating a document you use dash command at file menu. ଯଦି ତମେ ଗୋଟେ ଡକୁମେଣ୍ଟ କ୍ରିଏଟ୍ କରିବା ପାଇଁ ଚାହୁଁଛ, ତାହେଲେ ତମେ କେଉଁ କମାଣ୍ଡ ୟୁଜ୍ କରିବ ଫାଇଲ୍ ମେନୁରେ? ଓପନ୍, କ୍ଲୋଜ୍, ନ୍ୟୁ, ସେଭ୍ ନା ନନ୍ ଅଫ୍ these? ଗୋଟେ ଡକୁମେଣ୍ଟ ତମେ କ୍ରିଏଟ୍ କରିବା ପାଇଁ ଚାହୁଁଛ, ଫାଇଲ୍ ମେନୁରେ ତମେ କେଉଁ କମାଣ୍ଡକୁ ୟୁଜ୍ କରିବ? କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ହେଉଛି ନ୍ୟୁ। ବହୁତ ବଢ଼ିଆ, ନ୍ୟୁ କମାଣ୍ଡକୁ ତମେ କ'ଣ କରିବ? ଫଲୋ କରିବ। Next question, the dash becomes different shapes depending on task you are performing. Active tabs, insertion point, mouse point, ribbon, ଆଉ ଗୋଟେ ଅଛି ତୁମର none of these. Different shape ହେଇଯିବ ତୁମେ ଯେଉଁ ପ୍ରକାରର ଟାସ୍କ ତୁମେ ପରଫର୍ମ କରୁଛ। କେଉଁଟା? ଆକ୍ଟିଭ ଟ୍ୟାବ୍ଟା ନା ଇନସର୍ସନ୍ ପଏଣ୍ଟ ନା ମାଉସ୍ ପଏଣ୍ଟର ନା ରିବନ୍, କେଉଁଟା ହେବ correct answer? Different shape, activity ଅନୁସାରେ ସେଟା ଡିଫରେଣ୍ଟ ହେବ। କିଏ ସେ? ରିବନ୍ ହେବ ନା ମାଉସ୍ ପଏଣ୍ଟର ହେବ? ମାଉସ୍ ପଏଣ୍ଟର ତୁମେ ଦେଖିବ ତୀର ଦେଖେଇବ, ହାତ ଦେଖେଇବ। ୱାର୍ଡ଼ରେ ଯଦି ତୁମେ ଲେଖୁଛ ସେଠି କ'ଣ ଦେଖେଇବ? ତୁମର ଟ୍ୟାବ୍ ଦେଖେଇବ। ବୁଝିପାରୁଛ କି ନାହିଁ? ତୁମେ ଯେଉଁଟା ଲେଖୁଛ ଟେକ୍ସଟ ହେଲା, ଠିକ୍ ଅଛି। ତେଣୁ ଏଇଟା ଡିଫରେଣ୍ଟ ସେପ୍ ହେଇଯିବ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ଯେଉଁଟାକି ମାଉସ୍ ପଏଣ୍ଟର। ନିଜେ ଚିନ୍ତା କର, ନେଟ୍ରେ ସର୍ଚ୍ଚ କରୁଛ, ମାଉସ୍ ପଏଣ୍ଟରଟା ଲିଙ୍କ ଉପରେ କ୍ଲିକ୍ ହେଲେ କ'ଣ ହେଇଯିବ? ଗୋଟେ ହ୍ୟାଣ୍ଡ। ବୁଝିପାରୁଛ କି ନାହିଁ? Next question, specialized program that assist user in locating information on the web are called dash. Specialized program that assist user in locating information on web called dash. Information engine, search engine, web browser, resource locator, none of these. Correct answer କ'ଣ ହେବ? ସ୍ପେଶାଲାଇଜ୍ ପ୍ରୋଗ୍ରାମ ଯେଉଁଟାକି ଆସିଷ୍ଟ କରିବ ୟୁଜରକୁ in locating information on the web are called dash. ତାକୁ କୁହାଯାଏ ସର୍ଚ୍ଚ ଇଞ୍ଜିନ୍, ଜାଣିଥିବ। ତେଣୁ ପରୀକ୍ଷାରେ ପକାଇ ଦେଇପାରେ ୟା ଭିତରେ କେଉଁଟା ଗୋଟେ ସର୍ଚ୍ଚ ଇଞ୍ଜିନ୍, କେଉଁଟା ଗୋଟେ ସର୍ଚ୍ଚ ଇଞ୍ଜିନ୍ ନୁହେଁ। ବୁଝିପାରୁଛ? ତେଣୁ ଏଠି ତୁମକୁ କହିଛି ଲୋକେଟିଂ ଇନଫର୍ମେସନ୍, ଇନଫର୍ମେସନ୍କୁ ଖୋଜିବା ପାଇଁ, ସର୍ଚ୍ଚ କରିବା ପାଇଁ, ତେଣୁ ସର୍ଚ୍ଚ ଇଞ୍ଜିନ୍ ହେବ, not option number 4, resource locator ନୁହେଁ। ସହଜ କ୍ୱେଶ୍ଚନ୍ ଗୁଡ଼ାକ ବୁଲେଇ ଦେଇଛି କ୍ୱେଶ୍ଚନ୍, ଯାହାଫଳରେ ପିଲାମାନେ କ'ଣ କରିବେ? ଭୁଲ ଯେମିତି ମାରିବେ। ହେଲା। Next question, the background of any Word document, the background of any Word document is always white color, is color you preset under the option menu, is always the same for entire document, can have any color you choose, none of these. Question କହୁଛି the background of any Word document, ଯେକୌଣସି ଗୋଟେ ୱାର୍ଡ ଡକୁମେଣ୍ଟର ଯେଉଁ ବ୍ୟାକଗ୍ରାଉଣ୍ଡ ରହୁଛି ସେ ବ୍ୟାକଗ୍ରାଉଣ୍ଡର, ସେ କହିଛି ବ୍ୟାକଗ୍ରାଉଣ୍ଡର କଲରଟା କ'ଣ ହେବ ବା ଯେଉଁ ବ୍ୟାକଗ୍ରାଉଣ୍ଡଟା କ'ଣ ହେବ? ଅଲୱେଜ୍ ହ୍ୱାଇଟ୍ କଲର୍ ହେଇଥିବ ନା is the color you preset under the option menu, କେଉଁଟା ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ହେଉଛି can have any color you choose. ତୁମେ ଯେଉଁ କଲର୍ ଚାହିଁବ ସେ କଲର୍ ତୁମେ ଚେଞ୍ଜ କରିପାରିବ। ମୁଁ ଯଦି ଚାହିଁବି, ଏଇଟା ପାୱାର ପଏଣ୍ଟରେ ମୁଁ ପଢ଼ଉଛି, ମୁଁ ଯଦି ଚାହିଁବି ଏଇ ଡକୁମେଣ୍ଟର କଲର୍ଟାକୁ ମୁଁ ଚାହିଁଲେ ହଳଦିଆ କରିଦେଇପାରିବି, ଚାହିଁଲେ କଳା କରିଦେଇପାରିବି। ବୁଝିପାରୁଛ? ତୁମେ ଯେକୌଣସି କଲର୍ ଚେଞ୍ଜ କରିପାରିବ। ବୁଝିପାରୁଛ? ତୁମେ ଯେକୌଣସି କଲର୍ ଚେଞ୍ଜ କରିପାରିବ। ହେଲା। ନେକ୍ସଟ କ୍ୱେଶ୍ଚନ୍ କହୁଛି correction error in a program is referred as dash. Correcting error, sorry, correcting errors in a program. ଗୋଟେ ପ୍ରୋଗ୍ରାମର ଯେଉଁ ଏରର ଆସୁଛି, ବିଭିନ୍ନ ପ୍ରକାର ଏରର ଅଛି, ସିଣ୍ଟାକ୍ସ ଏରର, ବୁଝିପାରୁଛ? ତ ଯେଉଁ ଏରର ଆସୁଛି ତାକୁ ଯଦି ଆମେ କରେକ୍ଟ କରିବା ତାହେଲେ ସେଇଟାକୁ ଆମେ କ'ଣ କହିବା? ଡିବଗିଂ କହିବା, ବଗିଂ କହିବା, ରେକ୍ଟିଫାଇଂ କହିବା, ମୋଡିଫାଇଂ କହିବା, ନା ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ? କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ହେଉଛି ଡିବଗିଂ ବୋଲି କୁହାଯାଏ, ନଟ୍ ରେକ୍ଟିଫାଇଂ, ମୋଡିଫାଇଂ କେହି ବି ନୁହେଁ। ହେଲା, ତାକୁ ଡିବଗିଂ ବୋଲି କୁହାଯାଏ। ଡିବଗିଂ is the process, ହେଲା, in which correcting the error in a program. ଠିକ୍ ଅଛି, ଭେରି ଗୁଡ୍। ନେକ୍ସଟ କ୍ୱେଶ୍ଚନ୍ କହୁଛି any letter, number or symbol found on the keyboard that you can type into the computer dash. Output, character, type, print, font. କ'ଣ ହେବ କରେକ୍ଟ ଆନ୍ସର? କ୍ୱେଶ୍ଚନ୍ କହୁଛି any letter, number or symbol found on the keyboard that you can type into the computer. Output ବୋଲି କହିବା, କ୍ୟାରେକ୍ଟର ବୋଲି କହିବା, ଟାଇପ୍ ବୋଲି କହିବା, ନା ହେଉଛି ତୁମର ପ୍ରିଣ୍ଟର ବୋଲି କହିବା, ନା ତାକୁ ଫଣ୍ଟ ବୋଲି କହିବା? କରେକ୍ଟ ଆନ୍ସର କ'ଣ ହେବ? ଭେରି ଗୁଡ୍, କ୍ୟାରେକ୍ଟର ଯେଉଁମାନେ ଆନ୍ସର ଦେଇଛ ସେମାନଙ୍କର କରେକ୍ଟ ଆନ୍ସର ଅଛି, କ୍ୟାରେକ୍ଟର ହେବ ୟାର କରେକ୍ଟ ଆନ୍ସର। ବୁଝିହେଲା? ତେଣୁ ତାକୁ କ'ଣ କୁହାଯାଏ? କ୍ୟାରେକ୍ଟର ବୋଲି କୁହାଯାଏ। Next question, A symbol or question on the screen that prompts you to take action or tell the computer what to do next is called dash. କ୍ୱେଶ୍ଚନଟା ବୁଝ ଭଲସେ। A symbol or question on the screen that prompts you to take action and tell the computer what to do next. Scanner କହିବା, କ୍ୱେଶ୍ଚନାରୀ କହିବା ନା ପ୍ରମ୍ପ୍ଟ ଆଣ୍ଡ ଡାଇଲଗ୍ ବକ୍ସ ନା ଇନଫର୍ମେସନ୍ ସିକର ନା ହେଉଛି ନନ୍ ଅଫ୍ this. ତମେ ଯଦି ଜାଣିନ କମ୍ପ୍ୟୁଟରରେ, ତମେ ଯଦି ଜାଣିନ, ତମକୁ ସ୍କ୍ରିନ୍ ଉପରେ ଦେଖାଇବ ଯେ ଏଇଟା ଏଇଭଳିଆ କଲେ ଏଇଭଳିଆ ହେବ, ବୁଝିପାରୁଛ? ତାପରେ ତମେ କ'ଣ କରିବ ସେଇଟା ସିଏ ବି ଲେଖିଦେବ। ସେଇଟାକୁ କ'ଣ କୁହାଯାଏ? Scanner, questionnaire, prompt and dialog box, information seeker. ତା କ'ଣ କୁହାଯାଏ? କରେକ୍ଟ ଆନ୍ସର୍ ହେଉଛି ଗୋଟେ ଡାଇଲଗ୍ ବକ୍ସ ଓପନ୍ ହେବ, ବୁଝିପାରୁଛ? ତାକୁ କୁହନ୍ତି, ସରି, ପ୍ରମୋଟ ନୁହେଁ, ପ୍ରମ୍ପ୍ଟ, ବୁଝିଲା? ତାକୁ ପ୍ରମ୍ପ୍ଟ ବୋଲି କହନ୍ତି, ବୁଝିଲା? ଓକେ। ତମେ ଯଦି ତାରି ଉପରେ ମାଉସ୍କୁ ବି କ୍ଲିକ୍ କରିଦେବ, ସେ ତୁମକୁ ଡିଟେଲ୍ସ ଦେଖାଇଦେବ ଦେ ଏଇଟା କେଉଁ ଟାବ୍, ସେଇଟା କେଉଁ ଟାବ୍, ଏଟାର କ'ଣ ହୁଏ, ସେଟାର କ'ଣ ହୁଏ, ବୁଝିପାରୁଛ? ଡିଟେଲ୍ସ ମଧ୍ୟ ଦେଖାଇଦେବ। ନେକ୍ସଟ କ୍ୱେଶ୍ଚନ୍ କହୁଛି commands at the top of a screen such as file, edit, font, tools to operate and change things within the programs dash. କେଉଁ ପ୍ରୋଗ୍ରାମରେ ଫାଇଲ୍, ଏଡିଟ୍, ଫଣ୍ଟ, ଟୁଲ୍ସ ଏଗୁଡ଼ାକ ଦେଖାଇବ? Menu bar, tool bar, user friendly, word processor, none of these. Correct answer କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? Correct answer menu bar, tool bar, user friendly, word processor, none of these. Correct answer ଏଟା କେଉଁଠି ଦେଖାଏ? ମେନୁ ବାର୍ରେ ଦେଖାଏ। କେଉଁଥିରେ ଦେଖାଏ? ତମର ମେନୁ ବାର୍ରେ ଦେଖାଏ। ତେଣୁ ଏହାର କରେକ୍ଟ ଆନ୍ସର୍ ହେଉଛି ମେନୁ ବାର୍ ହେବ correct answer. Next question, the primary device that a computer uses to storage information. The primary device that a computer uses to store information. ଇନଫର୍ମେସନକୁ ଯେଉଁ ପ୍ରାଇମେରୀ ଡିଭାଇସ୍ କ'ଣ କରେ, ଷ୍ଟୋର କରେ, ସେଟା କିଏ? Monitor, memory, disk, hard drive, none of these. Correct answer କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ହାର୍ଡ ଡ୍ରାଇଭ୍, ବୁଝିଲା? ହାର୍ଡ ଡ୍ରାଇଭ୍ ହେବ କରେକ୍ଟ ଆନ୍ସର୍। କମ୍ପ୍ୟୁଟରରେ ଯେଉଁ ହାର୍ଡ ଡିସ୍କ ଅଛି ବା ହାର୍ଡ ଡ୍ରାଇଭ୍ ଯେଉଁଟା ତୁମେ କହୁଛ, not memory. Easy question ଗୁଡ଼ାକ ଭୁଲ କରୁଛ ନା, ବୁଝିପାରୁଛ? ଇଜି କ୍ୱେଶ୍ଚନ୍ ଗୁଡ଼ା ଭୁଲ ହେଉଛି ନା? ତାହେଲେ ଏଇଭଳିଆ ଇଜି କ୍ୱେଶ୍ଚନ୍ ସବୁ ଭୁଲ କରିକି ଆସିବ, ବୁଝିପାରୁଛ? ଏଇଭଳିଆ ଇଜି କ୍ୱେଶ୍ଚନ୍ ସବୁ ଭୁଲ କରିକି ହିଁ ଆସିବ। Next question, a file extension is separated from the main file name with a dash but no space. Question mark, ଆଉ ଗୋଟେ ଅଛି exclamation mark, underscore, period, none of these. Question କହୁଛି a file extension is separated from the main file name. ତମର ଗୋଟେ ଫାଇଲ୍ ଏକ୍ସଟେନସନ୍ଟା ସେପାରେଟ୍ ହେଇଥିବ ମେନ୍ ଫାଇଲ୍ ନେମ୍ରୁ, ବୁଝିଲା? With an dash but no space, space ରହିବ ନାହିଁ। କ'ଣ ଥିବ ସେଟା? କ୍ୱେଶ୍ଚନ୍ ମାର୍କ ଥିବ ନା ତମର ଏକ୍ସକ୍ଲାମେସନ୍ ମାର୍କ ଥିବ ନା ଅଣ୍ଡରସ୍କୋର ଥିବ, ପିରିୟଡ଼ ଥିବ, none of these. Correct answer none of these. ୟାର ତାହେଲେ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ଡଟ୍ ହେବ। ଗୋଟେ ଡଟ୍ ଦ୍ୱାରା ସେଟା ସେପାରେଟ୍ ହେଇଥାଏ, ନୁହେଁ କି? ଆରେ ଗୋଟେ ଡଟ୍ ଦ୍ୱାରା ନୁହେଁ ନା? ଯେତେ ସବୁ ଏକ୍ସଟେନସନ୍ ଅଛି ତାର ବାମ ପଟରେ ଡଟ୍ ପରେ ଏକ୍ସଟେନସନ୍ଟା ଥିବ। ଏକ୍ସକ୍ଲାମେସନ୍ ମାର୍କ କେଉଁଠୁ ଆଇଲା ସ୍ନେହା ମ୍ୟାଡ଼ାମ୍? ଏକ୍ସକ୍ଲାମେସନ୍ ମାର୍କ କେଉଁଠୁ ଆଇଲା? ଅଣ୍ଡରସ୍କୋର କେଉଁଠୁ ଆଇଲା? ନା ଇଏ ହବନି, ଆଉ କମ୍ପ୍ୟୁଟର ମକ୍ ଟେଷ୍ଟ ଆଣିବିନି ହେଲା। ବହୁତ କ୍ୱେଶ୍ଚନ୍ ଭୁଲ ହେଉଛି, କିଛି ବୁଝୁନ କ୍ୱେଶ୍ଚନ୍କୁ, ଖାଲି ମାରିଦେଉଛ। Next, application software is designed to accomplish dash real world task. ଆଉ ଗୋଟେ ଅଛି computer centric task, gaming task, operating system task, none of these. କ'ଣ ହବ? Application software is designed to accomplish କ'ଣ ହବ? କରେକ୍ଟ ଆନ୍ସର୍ ହେଉଛି operating system task, right? Operating system task, very good. Next, a dash is a device that not only provides surge protection But also furnishes your computer with battery backup power during a power outage. ଏଟା ପରୀକ୍ଷାରେ ପକେଇଥିଲା, ଏଇଟା ଗତ ଥର ପରୀକ୍ଷାରେ ପକେଇଥିଲା। ଏଇ କ୍ୱେଶ୍ଚନଟା ଡାଇରେକ୍ଟ ପୁରା କପି ପେଷ୍ଟ ହେଇଥିଲା। ଏଇଟା ଡାଇରେକ୍ଟ କପି ପେଷ୍ଟ ହେଇଥିଲା ଏଇ କ୍ୱେଶ୍ଚନଟା, ଦେଖିଦେବ, ପ୍ରିଭିୟସ୍ ଇୟର କ୍ୱେଶ୍ଚନରେ ପକେଇଥିଲା ଡିଏସସି ଯେତେବେଳେ ପରୀକ୍ଷା କରିଥିଲା। କରେକ୍ଟ ଆନ୍ସର କ'ଣ ହବ? ୟୁପିଏସ୍ ନେ ନା, ବ୍ୟାଟେରୀ ବ୍ୟାକଅପ୍ କଥା କହିଲାଣି। କମ୍ପ୍ୟୁଟରରେ ଯେଉଁ ବ୍ୟାଟେରୀଟା ବ୍ୟବହାର ହୁଏ ତାକୁ ୟୁପିଏସ୍ ବୋଲି କୁହନ୍ତି ନା? ନା, ସେ ଆଉ ହବନି, ମୁଁ ଆଉ ପଢ଼େଇବିନି। କମ୍ପ୍ୟୁଟର ବ୍ୟାଟେରୀ ବ୍ୟାକଅପ୍ କଥା କହିଲାଣି ତ ୟୁପିଏସ୍ ହବନି ନା? ଅନଇଣ୍ଟରପ୍ଟେବଲ୍ ପାୱାର ସପ୍ଲାଏ ବୋଲି ତାକୁ କୁହନ୍ତି, ତାର ଫୁଲ୍ ଫର୍ମ ହେଲା। ନେକ୍ସଟ କ୍ୱେଶ୍ଚନ। କ୍ୱେଶ୍ଚନ କହୁଛି, the term dash designates equipment that might be added to a computer system to enhance its functionality. Digital device, system add-on, disk pack, peripheral device, none of these. ବହୁତ ବଢ଼ିଆ, ଯାର ଠିକ୍ ଅଛି welcome. The term dash designate equipments that might be added to a computer. Added to କଥା କହିଲାଣି, ଟିକେ ଯଦି ବୁଦ୍ଧି ଖଟେଇବ ଆରାମସେ କହିଦେଇ ପାରିବ। The term dash designates the equipment that might be added to a computer system to enhance its functionality. Correct answer କ'ଣ ହେବ? Added to a computer ମାନେ ବାହାରୁ ଆସିକି ଲାଗିବ, ତେଣୁ ପେରିଫେରାଲ ଡିଭାଇସ୍ ହେବ। ତମେ ଯେଉଁଟା ଲଗାଉଛ, ଏକ୍ସଟର୍ନାଲ ହାର୍ଡ଼ ଡ୍ରାଇଭ୍ ଯେଉଁଟା ଲଗାଉଛ, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ। କ୍ୱେଶ୍ଚନ କହୁଛି dash this is the act of copying or downloading a program from a network or making multiple copies. Network piracy, plagiarism, software piracy, site license piracy, none of these. Dash is the act of copying and downloading a program from network, ମାନେ ଇଣ୍ଟରନେଟରୁ ତୁମେ ଡାଉନଲୋଡ୍ କରିବ ଏବଂ ତାର ମଲ୍ଟିପୁଲ୍ କପି ବନେଇବ, ସେଟାକୁ କ'ଣ କୁହାଯାଏ? ସେଇଟାକୁ କ'ଣ କୁହାଯାଏ? ସେଇଟାକୁ ସଫ୍ଟୱେୟାର ପାଇରେସି ବୋଲି କୁହାଯାଏ। ହେଲା, ତାକୁ ସଫ୍ଟୱେୟାର ପାଇରେସି ବୋଲି କୁହାଯାଏ। Next, when installing dash, the user must copy and usual decompress program file from a CD-ROM or other medium to hard disk. Programming software, system hardware, application hardware, application software, none of these. Question କ'ଣ କହିଛି? କ୍ୱେଶ୍ଚନକୁ ବୁଝ। When installing dash, ଯେତେବେଳେ ତୁମେ କ'ଣ ଇନଷ୍ଟଲ୍ କରିବ, user must copy and usual decompress the program file, program ଫାଇଲଟାକୁ decompress କରିବ from a CD-ROM or other medium to hard disk. ତୁମ ହାର୍ଡ଼ ଡିସ୍କକୁ ସେଟା କ'ଣ କରିବ? ଡିକମ୍ପ୍ରେସ୍ କରିବ, କଲେ ଯାଇକି ତୁମେ ଇନଷ୍ଟଲ୍ କରିପାରିବ। ତ ସେଇଟା କିଏ? ସେଟା ହେଉଛି ତୁମର ପ୍ରୋଗ୍ରାମିଂ ସଫ୍ଟୱେୟାର। କ'ଣ ସେଟା? ପ୍ରୋଗ୍ରାମିଂ ସଫ୍ଟୱେୟାର, ଆପ୍ଲିକେସନ୍ ସଫ୍ଟୱେୟାର ନୁହେଁ, programming software. Next, which one of the following would be considered as a way that computer virus can enter a computer system? କେଉଁ ପଦ୍ଧତିରେ ଗୋଟେ କମ୍ପ୍ୟୁଟର ମଧ୍ୟକୁ ଗୋଟେ କମ୍ପ୍ୟୁଟର ଭାଇରସ ପ୍ରବେଶ କରିପାରିବ? କେଉଁ ପଦ୍ଧତିରେ? କେଉଁ ପଦ୍ଧତିରେ? Opening an application previously installed on the computer, borrowed an illegal copy of software, viewing a website without causing any additional transaction, ଆଉ ଗୋଟେ ଅଛି running antivirus program, none of these. କେଉଁ ଉପାୟରେ ସେ କହୁଛି consider as way that a computer virus can enter a computer system. କେଉଁ ଉପାୟରେ ସେ ଯାଇପାରିବ, ମାନେ ଗୋଟେ ବେଷ୍ଟ ପଦ୍ଧତି ତା ପାଇଁ? ଅପସନ୍ ନମ୍ବର ଏ ହେବ, viewing website without causing any additional transaction. ହେଲା, ବେଳେବେଳେ କିଛି ୱେବସାଇଟ୍ ଅଛି ଯେଉଁଗୁଡ଼ା କି ଭାଇରସ୍ ଏଣ୍ଟର କରାଇଥାଏ କମ୍ପ୍ୟୁଟରକୁ। Next, program such as Mozilla Firefox that serve as Navigable windows into the web are called dash: hypertext, networks, internet, web browser, none of these. Question କହୁଛି, program such as Mozilla Firefox that serve as navigable windows into the web, ୱିଣ୍ଡୋଜଟା ତମର ୱେବ୍ରେ କନଭର୍ଟ ହେବ, ସେଟାକୁ କ'ଣ କୁହାଯାଏ? Hypertext, networks, internet, web browser, none of these. Correct answer ହେଉଛି ୱେବ୍ ବ୍ରାଉଜର। ମୋଜିଲା ଫାୟାରଫକ୍ସ କଥା କହିଲେଣି, ଆଖି ବୁଜିକି ମାରିବ, ୱେବ୍ ବ୍ରାଉଜର ହେବ ୟାର କରେକ୍ଟ ଆନ୍ସର। ନେଗେଟିଭ୍ ମାର୍କିଂ ଅଛି, 20ଟା କ୍ୱେଶ୍ଚନରୁ ମିନିମମ୍ 15ଟା ଠିକ୍ କରିବା ପାଇଁ ଚେଷ୍ଟା କରିବ ଯଦି ପ୍ରିଲିମ୍ କ୍ରାକ୍ କରିବା ପାଇଁ ଚାହୁଁଛ। Next question, what is the main difference between a mainframe and super computer? Mainframe ଆଉ ସୁପର କମ୍ପ୍ୟୁଟର ଭିତରେ ଡିଫରେନ୍ସ କ'ଣ ରହୁଛି? କିଏ କହିବ? ମେନ୍ ଫ୍ରେମ୍ ଆଉ ସୁପର କମ୍ପ୍ୟୁଟର ଭିତରେ କ'ଣ ଡିଫରେନ୍ସ ରହୁଛି? ମେନ୍ ଫ୍ରେମ୍ ଆଉ ତୁମର ସୁପର କମ୍ପ୍ୟୁଟର ଭିତରେ କ'ଣ ଡିଫରେନ୍ସ ରହୁଛି? ପଢ଼ ଭଲସେ, ଭଲସେ ପଢ଼ କ୍ୱେଶ୍ଚନକୁ, ପଢ଼ିକି ଆନ୍ସର ଦିଅ, କ'ଣ ହେବ କରେକ୍ଟ ଆନ୍ସର? ଅପସନ୍ ନମ୍ବର 4 ହେବ। ଏଟା ଆଗରୁ ବି କରେଇଥିଲି। କରେକ୍ଟ ଆନ୍ସର ଅପସନ୍ ନମ୍ବର 3 ହେବ। Super computer are focused, execute few programs as fast as possible, while mainframe uses its power and execute as many program concurrently. Option number C ହେବ, not D. ଯେଉଁମାନେ ସି ଦେଇଛ ଭୁଲ ଅଛି, ହେଲା, ସରି, ଯେଉଁମାନେ ଡି ଦେଇଛ ଭୁଲ ଅଛି। Next question, what is the function of recycle bin? କମ୍ପ୍ୟୁଟରରେ ରିସାଇକଲ ବିନ୍ କାହିଁକି ୟୁଜ୍ କରାଯାଏ? Store delete file, store temporary file, store corrupted file, store document file, none of these. Correct answer କ'ଣ ହେବ? ରିସାଇକଲ ବିନ୍ଟା କାହିଁକି ୟୁଜ୍ କରାଯାଏ? ରିସାଇକଲ ବିନ୍ ୟୁଜ୍ କରିବାର ମୂଳ କାରଣ ହେଉଛି ତମର ଡିଲିଟ୍ ଫାଇଲଟାକୁ ଇଏ କ'ଣ କରିବ? ଷ୍ଟୋର କରିବ। ଏଇଟା ସମସ୍ତେ ଜାଣିଛ। Next, what is the latest version of MS Office? Office XP, Windows XP, Office 2007, Office 2010, none of these. ଏଇ ଅପସନ୍ ଅନୁସାରେ କହିବ। What is the latest version of MS Office? ବର୍ତ୍ତମାନ ମନେ ରଖ, MS officer latest version ହେଉଛି 365, ବୁଝିଲା? ବର୍ତ୍ତମାନ ହେଉଛି 365, 2021 ଯେଉଁଟା। ମନେ ରଖ 365। ବର୍ତ୍ତମାନ ପରୀକ୍ଷାରେ ଯଦି ପକେଇଲା ଅପସନ୍ରେ 365 ଥିଲେ ମାରିବ, ନହେଲେ 2021 ଥିଲେ ମାରିବ, ମୁଁ କହିଦେଲି, ବୁଝିଲା? ତ ଏଇ ଅନୁସାରେ ଯଦି କହିବା ଅଫିସ୍ 2010 ହେଲା, ଅଫିସ୍ XP କିଛି ନାହିଁ, ହେଲା। କେଉଁଠି ଅଫିସ୍ XP ଆଇଲାରେ? ୱିଣ୍ଡୋଜ୍ ଏଠି ତୁମକୁ MS office କଥା ପଚାରିଛି, ତୁମେ ୱିଣ୍ଡୋଜ୍ ଆଡ଼ିକି କୁଆଡ଼େ ପଳେଇଲଣି? ଅଫିସଟା ଗୋଟେ ଆପ୍ଲିକେସନ୍ ସଫ୍ଟୱେର୍, ଜାଣିପାରୁଛ ନା? ୱିଣ୍ଡୋଜ୍ XPଟା କ'ଣ କନି ଯେଉଁ କରିଦେଲ, ଏଟା ଅପରେଟିଂ ସିଷ୍ଟମ୍। ଏଠି ତୁମକୁ ଅପରେଟିଂ ସିଷ୍ଟମ୍ ପଚାରିଛି ନା? ଏଟା ତୁମକୁ ଅପରେଟିଂ ସିଷ୍ଟମ୍ ପଚାରିଛି ନା? ଏଟା ତୁମକୁ MS office ବାବଦରେ ପଚାରିଛି। ଏଟା ହେଉଛି ଆପ୍ଲିକେସନ୍ ସଫ୍ଟୱେୟାର। ବୁଝିହେଲା? କରେକ୍ଟ ଆନ୍ସର ଅଫିସ୍ 2010 ଏଇ ଅନୁସାରେ, କିନ୍ତୁ ବର୍ତ୍ତମାନ ଯଦି କହିବ 365 ହେଲା, 365, ବୁଝିହେଉଛି? Next question, which device cannot be shared in network? In network, which device cannot be shared in network? Floppy, keyboard, computer, printer, none of these. Question କହୁଛି କେଉଁ ଡିଭାଇସଟାକୁ ଆମେ ଆମ ନେଟୱାର୍କରେ ସେୟାର କରିପାରିବା ନାହିଁ? କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର 2, କିବୋର୍ଡ ହେଲା। Very good. Next, what is the purpose of query? Query କାହିଁକି ରହିଛି? ଇନପୁଟ୍ ଡାଟା ପାଇଁ, ଆଉଟପୁଟ୍ ଡାଟା ପାଇଁ, ସର୍ଟ ଆଣ୍ଡ ଫିଲ୍ଟର ପାଇଁ, all of the above, none of these. What is the purpose of query? Correct answer ହେଉଛି ଡାଟାକୁ ଇନପୁଟ୍ କରିବ, ଆଉଟପୁଟ୍ କରିବ, ସର୍ଟ ଆଉ ଫିଲ୍ଟର ବି କରିପାରିବ ଡାଟାକୁ। Next, କ୍ୱେଶ୍ଚନ୍ କହିଛି, which port does not exist in computer? Port ମାନେ ବୁଝିପାରୁଛ ତ? ଯେଉଁ ଛିଦ୍ର ରହିଛି, ତୁମେ ଯେଉଁ ଇୟରକଡ଼ ଗଳଉଛ, ଚାର୍ଜର ଗଳଉଛ, ସେଗୁଡ଼ା ଗୋଟେ ଗୋଟେ ପୋର୍ଟ। ତ ସେ କହୁଛି କମ୍ପ୍ୟୁଟରରେ କେଉଁ ପୋର୍ଟଟା ନଥାଏ? USB port, parallel, COM 1, COM 2, raw, none of these. Correct answer କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ର ପୋର୍ଟ ନଥାଏ, ର ବୋଲି କିଛି ନଥାଏ, ହେଲା। ନେକ୍ସଟ କ୍ୱେଶ୍ଚନ୍ କହିଛି, what is the name of Excel file? Workbook, worksheet, spreadsheet, spreadbook, none of these. What is the name of Excel file? Excel file କୁ କ'ଣ କୁହାଯାଏ? Workbook, worksheet, spreadsheet, spreadbook. କ'ଣ ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ହେଉଛି ୱାର୍କବୁକ୍ ହେବ ୟାର କରେକ୍ଟ ଆନ୍ସର୍। କ'ଣ ହେବ? ୱାର୍କବୁକ୍, ୱାର୍କବୁକ୍ ହେଲା, ୱାର୍କବୁକ୍ ବୋଲି ତାକୁ କୁହାଯାଏ। ଏକ୍ସେଲ ଫାଇଲକୁ କ'ଣ କୁହାଯାଏ ପଚାରିଛି ନା? ୱାର୍କବୁକ୍, ୱାର୍କବୁକ୍, ସ୍ପ୍ରେଡସିଟ୍ ନା? What is the name of Excel file? File ହେଲେ ୱାର୍କବୁକ୍। ଆଉ ଯଦି ପଚାରିଥାନ୍ତା ତୁମକୁ ଫାଇଲ୍, ବୁଝିପାରୁଛ କି ନାହିଁ? ଆଉ ଯଦି ତୁମକୁ ପଚାରିଥାନ୍ତା ଫାଇଲ୍ ପଚାରିଛି ବା, ଫାଇଲ୍ ହେଉଛି ୱାର୍କବୁକ୍। ଆଉ ଯଦି ୱାର୍କସିଟ୍ ପଚାରିଥାନ୍ତା, ସେଇଟା ହେଇଥାନ୍ତା ତୁମର ହେଉଛି ସ୍ପ୍ରେଡସିଟ୍। ତେଣୁ ସ୍ପ୍ରେଡସିଟ୍ ହେବ ନାହିଁ, ବୁଝିପାରୁଛ? ଶୁଣ, ମୁଁ କହୁଛି, ସ୍ପ୍ରେଡସିଟ୍ ଯେଉଁମାନେ ଯୁକ୍ତି କରୁଛ, ମୁଁ କହୁଛି ଶୁଣ। ଏଠି ତୁମକୁ ଏକ୍ସେଲ ଫାଇଲ୍ ପଚାରିଛି। ଏକ୍ସେଲ ଫାଇଲ୍ଟାକୁ କୁହାଯାଏ ହେଉଛି ତୁମର କ'ଣ? ସେଇଟାକୁ କୁହାଯାଏ ତୁମର ୱାର୍କବୁକ୍, ବୁଝିପାରୁଛ? ଯେଉଁଠି ୱାର୍କସିଟ୍ଟା ଯେଉଁଠି ତୁମର ଷ୍ଟୋର୍ ହେଇକି ରୁହେ, ୱାର୍କସିଟ୍ଟା ଯେଉଁ ଫାଇଲ୍ରେ ଷ୍ଟୋର୍ ହେଇକି ରୁହେ, ତାକୁ ୱାର୍କବୁକ୍ ବୋଲି କହନ୍ତି। ଆଉ ଯେଉଁ ୱାର୍କସିଟ୍ଟା ତୁମେ ୟୁଜ୍ କରୁଛ, ସେଇଟାକୁ ସ୍ପ୍ରେଡସିଟ୍ ବୋଲି କହନ୍ତି। ବୁଝିଲା ନା ବେସିକ୍ ଡିଫରେନ୍ସ କ'ଣ କହିଲି? ଦୁଇଟା ଭିତରେ ବେସିକ୍ ଡିଫରେନ୍ସ ବୁଝିପାରିଲ ନା କ'ଣ ମୁଁ କହିଲି? ୱାର୍କବୁକ୍ ଭିତରେ ତୁମର ସ୍ପ୍ରେଡସିଟ୍ଟା ରହିଥାଏ, ହେଲା। ୱାର୍କବୁକ୍ ହେବ ୟାର କରେକ୍ଟ ଆନ୍ସର୍। ଯୁକ୍ତି କର ନାହିଁ, ଏ ହେଉଛି ତାର ରାଇଟ୍ ଆନ୍ସର୍। ଓକେ, ଚଲ next. Work group means dash. Work group କହିଲେ ଆମେ କ'ଣ ବୁଝିବା? Computers in network, individual user, individual computer ନା ଏମାନଙ୍କ ମଧ୍ୟରୁ ସମସ୍ତେ? କରେକ୍ଟ ଆନ୍ସର୍ କ'ଣ ହେବ? ଏଇଭଳିଆ ବୁଲେଇ କ୍ୱେଶ୍ଚନ୍ ପଚାରିଦେବ, ସରିଗଲା। ଆଉ କରେକ୍ଟ ଆନ୍ସର୍ ହେଉଛି computer in network is known as, computers in network is known as work group, ହେଲା। Next, synonym can be reviewed with spelling and grammar ନା ଥିସରସ୍, ଆଉ ଗୋଟେ ଅଛି ବୋଥ୍, ସିନୋନମି ଭିଉଅର୍ସ, ଆଉ ଗୋଟେ ଅଛି ତୁମର none of these. Correct answer କ'ଣ ହେବ? Synonym can be reviewed with, ଗୋଟେ ୱାର୍ଡ଼ ଲେଖିଲେ ତାର ସିନୋନମିକୁ ଆମେ କେମିତି ରିଭ୍ୟୁ କରିବା କୋଉଠି? କରେକ୍ଟ ଆନ୍ସର୍ ହେଉଛି ଯେଉଁ ରହିଛି ତୁମର କ'ଣ? Thesaurus. Next, which command allow you to reduce fragments of file and optimize performance of disk? Which command allow you to reduce the fragment of files and optimize the performance of disk? Scan disk, disk ଆଉ ଗୋଟେ ଅଛି ଚକଡ଼ ସାକ୍, ଆଉ ଗୋଟେ ଅଛି defrag, none of these. Correct answer ହେଉଛି ଡିଫ୍ରାଗ। ଓକେ, ତ ଇଏ ଥିଲା ତୁମମାନଙ୍କ ପାଇଁ 50ଟା କ୍ୱେଶ୍ଚନ୍। ବହୁତ ସାରା ପିଲାଙ୍କର ସହଜ କ୍ୱେଶ୍ଚନ୍ ବି ଭୁଲ ହେଉଛି, ମୁଁ ଲକ୍ଷ୍ୟ କରିଛି। ତଥାପି କେତେଟା ଠିକ୍ ହେଲା ମୋତେ ଅଫଲାଇନ୍ କମେଣ୍ଟ କରିକି କହିବ, ହେଲା। Thank you, ରହିଲି। ଆସନ୍ତାକାଲି 12ଟା ବେଳେ ଯେଉଁ ମ୍ୟାଥମେଟିକ୍ସ ପ୍ରାକ୍ଟିସ୍ ସେଟ୍ ଦିଆଯାଇଛି, ତାକୁ ଭଲସେ ପ୍ରାକ୍ଟିସ୍ କରିକି ଆସିଥିବ। ମୁଁ ତାର ଆପ୍ରୋପ୍ରିଏଟ୍ ସଲ୍ୟୁସନ୍ ତୁମମାନଙ୍କୁ କହିବି, ତୁମେ କେଉଁ ମେଥଡ଼ରେ କରିଛ, ମୁଁ ମୋ ସଲ୍ୟୁସନ୍ ତୁମମାନଙ୍କୁ କହିବି।
ତ ଦେଖାଯାଉ କ'ଣ ହେଉଛି। ତୁମେ ବହି ମେଥଡ଼ରେ କର ବା ଯେଉଁ ମେଥଡ଼ରେ କର, ଆନ୍ସର୍ କିନ୍ତୁ କାଢ଼ିବା ପାଇଁ ସକ୍ଷମ ହେବ। କିନ୍ତୁ ଏହାର ଅର୍ଥ ଏହା ନୁହେଁ ଯେ ଗୋଟେ କ୍ୱେଶ୍ଚନ୍ କରିବା ପାଇଁ 2 ପେଜ୍ ନେବ, ବୁଝିପାରୁଛ? ୟାର PDF ବର୍ତ୍ତମାନ ଅପଲୋଡ଼ କରିଦେବି, ତୁମେମାନେ ପାଇଯିବ, ହେଲା। Thank you. କାହାର କେତେ ରହିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। PDF send କରିବି, କେଉଁ PDF send କରିବି? ୟାର PDF ବର୍ତ୍ତମାନ ଗୁଗଲ୍ ଡ୍ରାଇଭ୍ରେ ଅପଲୋଡ଼ ହେବ, ହେଲା, ସେଠୁ ଡାଉନଲୋଡ଼ କରିନେବ। Thank you, ରହିଲି, ଧନ୍ୟବାଦ। ହଁ, ଆଉ ଗୋଟେ କଥା କହି ରଖୁଛି, ଆସନ୍ତାକାଲିଠୁ ତୁମର ଜିକେ ପ୍ରାକ୍ଟିସ୍ ସେଟ୍ ରହିବ। ଯେତିକି ଥିଓରି ପଢ଼ା ହେଲା ପଢ଼ା ହେଲା, ଥିଓରି ଚାପିଦେଲି ମୁଁ ବର୍ତ୍ତମାନ କିଛି ଦିନ, ହେଲା। ହିଷ୍ଟ୍ରି ଥିଓରି ଚାଲିବ, ବାକି ମ୍ୟାଥ୍ ବି କିଛି ଦିନ ଚାପିଦେଲି, ହେଲା, ଥାଉ।